ମହିଳା ବୟନ କେନ୍ଦ୍ର କେବଳ ପ୍ରହସନ। ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ କେନ୍ଦ୍ର କରି ସରକାରଙ୍କୁ କି ଲାଭ? ତାଲା ଝୁଲୁଛି, ମନ ହେଲେ ଖୋଲାଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କୋଠା ନିର୍ମାଣ କେବଳ ପ୍ରହସନ। କୋଠା ନିର୍ମାଣ ହେଉଛି କି ଭୂତମାନଙ୍କ ପାଇଁ? ମହିଳା ବୟନ କେନ୍ଦ୍ର କେବଳ ପ୍ରହସନ, କୋଠାରେ ଝୁଲୁଛି ତାଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବାତ ପଞ୍ଚାୟତ ଅତା ଗ୍ରାମରେ ପୂର୍ବ ସରକାରଙ୍କ ପକ୍ଷରୁ ବହୁ ଆଡମ୍ବର ସହିତ ଏହି ମହିଳା ବୟନ ଓ ହସ୍ତତନ୍ତ କେନ୍ଦ୍ର ନିର୍ମାଣ ହୋଇଥିଲା। ସେତେବେଳେ କୁହାଯାଇଥିଲା ଯେ ଏହି କେନ୍ଦ୍ର ମାଧ୍ୟମରେ ଅଞ୍ଚଳର ମହିଳାମାନେ ବୁଣା କାମ, ହସ୍ତଶିଳ୍ପ ଓ ବିଭିନ୍ନ କୁଟୀର ଶିଳ୍ପ ସହ ଜଡ଼ିତ ହୋଇ ରୋଜଗାର ପାଇବେ। ଗାଁର ମହିଳାମାନେ ସ୍ୱାବଲମ୍ବୀ ହେବେ, ସେମାନଙ୍କ ଆର୍ଥିକ ସ୍ଥିତି ବଦଳିବ ଓ ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ନୂଆ ଦିଗ ମିଳିବ। କିନ୍ତୁ ସରକାରୀ ଯୋଜନା ଓ ଭାଷଣ ଯେଉଁଠାରେ ଶେଷ ହେଲା, ସେଠାରୁ ଆରମ୍ଭ ହେଲା ଅବହେଳାର କାହାଣୀ। ଆଜି ଏହି ବୟନ କେନ୍ଦ୍ର ନା କୌଣସି ବୁଣା କାମ ଚାଲୁଛି, ନା କୌଣସି ମହିଳା ଏଠାକୁ ଆସୁଛନ୍ତି। କେବଳ କୋଠା ଭିତରେ ଧୂଳି ମଳମଳ, କୁଢ଼ କୁଢ଼ ଓ ଭଙ୍ଗା ଅବସ୍ଥାରେ ଦେଖିବାକୁ ମିଳୁଛି। ବାହାର ପରିବେଶ ମଧ୍ୟ ଅବ୍ୟବସ୍ଥାରେ ଭରିଯାଇଛି। ଦେଖିଲେ ଲାଗୁଛି ଯେ ବର୍ଷ ବର୍ଷ ଧରି ଏଠାରେ କେହି ପାଦ ରଖୁନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି କେନ୍ଦ୍ର ଅଧିକାଂଶ ସମୟରେ ବନ୍ଦ ରହୁଛି। କେବେ କେବେ ମନ ହେଲେ ଖୋଲାଯାଉଛି, ତାପରେ ପୁଣି ତାଲା ପଡ଼ିଯାଉଛି। ଯେଉଁ ପ୍ରକଳ୍ପ ଗାଁର ମହିଳାମାନଙ୍କ ଭବିଷ୍ୟତ ବଦଳାଇବା ପାଇଁ ତିଆରି ହୋଇଥିଲା, ସେ ପ୍ରକଳ୍ପ ଆଜି ଅବହେଳା ଓ ଦୁର୍ନୀତିର ପ୍ରତୀକ ପାଲଟିଛି। ସରକାରୀ ତଥ୍ୟ ଅନୁସାରେ ପ୍ରାୟ 2,88,53,000 ଟଙ୍କା ବ୍ୟୟରେ ଏହି ଗୃହ ନିର୍ମାଣ କରାଯାଇଥିଲା। ସେହିପରି ଘସିପୁରା ବ୍ଲକ ପକ୍ଷରୁ ଏନ୍ଏସ୍ଡିପି ପ୍ରକଳ୍ପରେ ପୁଣି 31,59,000 ଟଙ୍କା ବ୍ୟୟ କରାଯାଇ ଅନ୍ୟ ଏକ କୋଠା ନିର୍ମାଣ ହୋଇଥିଲା। ଅର୍ଥାତ୍ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତାର ଲାଭ ସାଧାରଣ ଲୋକ କିମ୍ବା ମହିଳାମାନେ ପାଇପାରିଲେ ନାହିଁ। କିନ୍ତୁ ପ୍ରଶାସନର ଅବହେଳା ଓ ଦାୟିତ୍ୱହୀନତା ପାଇଁ ସମସ୍ତ ଯୋଜନା କାଗଜପତ୍ରରେ ହିଁ ସୀମିତ ରହିଗଲା। ଏବେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି ଯେ ପ୍ରଶାସନ ତୁରନ୍ତ ଏହି ବୟନ କେନ୍ଦ୍ର ପ୍ରତି ଦୃଷ୍ଟି ଦିଅନ୍ତୁ। କେନ୍ଦ୍ର କାହିଁକି ବନ୍ଦ ରହିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ କାହିଁକି କାର୍ଯ୍ୟକ୍ରମ ଚାଲୁନାହିଁ, ତାହାର ତଦନ୍ତ ହେଉ। ସେହିପରି ଏହି କେନ୍ଦ୍ରକୁ ପୁଣି ଚାଲୁ କରି ଅଞ୍ଚଳର ମହିଳାମାନଙ୍କୁ କାମ ଯୋଗାଇ ଦିଆଯାଉ। ଏବେ ଦେଖିବାକୁ ବାକି ରହିଲା କେବେ ଖୋଲିବ ଏହି ମହିଳା ବୟନ କେନ୍ଦ୍ରର ତାଲା ଓ କେବେ ମହିଳାମାନଙ୍କ ହାତକୁ ଫେରିବ କାମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।